ଚାଷୀଙ୍କଠାରୁ ଧାନ କିଣିବାକୁ ସରକାରଙ୍କ ପକ୍ଷରୁ ମଣ୍ଡିର ବ୍ୟବସ୍ଥା ହୋଇଛି। କେତେ ଅନ୍ନଦାତା କେତେ ଜମିରେ କରିଥିବା ଫସଲ ବିକ୍ରି କରିବେ, ସେ ନେଇ ସରକାରଙ୍କୁ ତଥ୍ୟ ପ୍ରଦାନ କରାଯାଉଛି। ପଞ୍ଜୀକୃତ କୃଷକଙ୍କ ତାଲିକାକୁ ଦେଖି ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ଦିଆଯାଉଥିବା ବେଳେ ସେହି ଅନୁଯାୟୀ ଟୋକନ ପ୍ରଦାନ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟୋକନ ପାଇଥିବା ଚାଷୀ ଧାନ ନେଇ ମଣ୍ଡିରେ ପହଞ୍ଚିଲା ବେଳକୁ ସରକାରୀ ଟାର୍ଗେଟ ପୂରଣ ହୋଇଯାଇଥିବା କୁହାଯାଉଛି। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ସମବାୟ ସମିତିରେ। ଧାନ ବିକ୍ରି କରିବାକୁ କେନ୍ଦ୍ର କରି ଚାଷୀମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜ୍ୟ ସରକାରଙ୍କ ଧାନ କ୍ରୟ ବ୍ୟବସ୍ଥାରେ ନିୟୋଜିତ ଥିବା ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଚାଷୀ ହତାଶ ହେଉଛନ୍ତି। ଏପରି ହେଲେ ଚାଷୀମାନଙ୍କଠାରେ ଯେଉଁ ବଳକା ଧାନ ରହିଯାଉଛି, ସେହି ଧାନ ସେମାନେ କିପରି ବିକ୍ରି କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସମବାୟ ସମିତିରେ ନିଜସ୍ୱ ଗୋଦାମ ଘର ନଥିବାରୁ ଚାଷୀଙ୍କୁ ଖୋଲା ଆକାଶ ତଳେ ଧାନ ରଖିବା ପାଇଁ ପଡୁଛି। ଖରା ବର୍ଷାରେ ଧାନ ନଷ୍ଟ ହେଉଛି। ତେଣୁ ଏଭଳି ଅବ୍ୟବସ୍ଥା ଯୋଗୁଁ ଚାଷୀ କଷ୍ଟ ପରିଶ୍ରମ କରି ଅମଳ କରିଥିବା ଧାନକୁ ବିକ୍ରି କରିବା ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଧାନ କ୍ରୟ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ବିରିପଟା ପଞ୍ଚାୟତ, ଭିଲେଜ ସାନକୁଆଁଲ। ମୁଁ ଶ୍ରୀ ନିରଞ୍ଜନ ନାୟକ, ପାଲଟପୁର କୃଷି ସମବାୟ ସମିତିର ପୂର୍ବତନ ଡାଇରେକ୍ଟ ବୋର୍ଡ଼ ମେମ୍ବର ଏବଂ ବିରିପଟା ପଞ୍ଚାୟତର ଦଶରଥପୁର ବ୍ଲକର କୃଷକ ସାଥୀ ଏବଂ କୃଷକ କ୍ଲବର ସଭାପତି। ମୁଁ ଗୋଟିଏ କଥା ଆଜି ସରକାରଙ୍କ ନିକଟରେ ଦାବି ରଖୁଛି, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ବର୍ତ୍ତମାନଙ୍କର ଚାଷୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଷୀ ସମସ୍ୟା ପ୍ରତି କାହାରି ଦୃଷ୍ଟି ବି ନାହିଁ। ପାଲଟପୁର କୃଷି ସମବାୟ ସମିତିର ପ୍ରାୟ ପାଖାପାଖି 7000 ଚାଷୀଙ୍କର ଟୋକନ ମିଳିସାରିଛି। ମାତ୍ର 20,000 କୁଇଣ୍ଟାଲ ଆମର ରିକ୍ୱାରମେଣ୍ଟ ଥିଲାବେଳେ ମାତ୍ର 5000 କୁଇଣ୍ଟାଲ ଧାନ ନେବା ପାଇଁ ପରମିସନ୍ ମିଳିଥିଲା। କିନ୍ତୁ ଏଇ ଗୋଟିଏ ସପ୍ତାହ ଭିତରେ 5000 କୁଇଣ୍ଟାଲ ଧାନ ଚାଷୀ 100 ଜଣ ଚାଷୀ ଦେଇସାରିଛନ୍ତି, କିନ୍ତୁ ଆଉ 600 ଚାଷୀ ବର୍ତ୍ତମାନ ବଳି ପଡ଼ୁଛନ୍ତି। ଶାଗ ମାଛ ଦରରେ ଧାନ ବିକ୍ରି କରିବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରି କରି ମୁଣ୍ଡରେ ହାତ ଦେଲେଣି। କେତେବେଳେ ଚାଷୀମାନେ ଆତ୍ମହତ୍ୟା କରିବେ ତାହା ମଧ୍ୟ କହିହେଉନି। ତେଣୁ ମୁଁ ଯାଜପୁର ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଆମର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଦାବି ମଧ୍ୟ ଦୃଢ଼ କଣ୍ଠରେ କହୁଛି, ଯଦି ଆଗାମୀ 2 ଦିନ ଭିତରେ ଯଦି ଆମର ଟାର୍ଗେଟ୍ ନ ଆସେ ପାଲଟପୁର କୃଷି ସମବାୟ ସମିତିକି, ତାହେଲେ 2 ଦିନ ଭିତରେ ଆମରଣ ଅନଶନ କରାଯିବ, ରାସ୍ତା ଅବରୋଧ କରାଯିବ, ପାଲଟପୁର କୃଷି ସମବାୟ ସମିତିରେ ତାଲା ପଡ଼ିବ। ଜୟ ହିନ୍ଦ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।